Good morning friends. So ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, 4:50 ହେଇଛି ଟାଇମ୍ ଆଉ ପାଠପଢ଼ା ବି ମୋର ଏଇଠୁ ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ ମୁଁ ଡିଆଇର କ୍ଲାସ୍ କରୁଛି, ସୁମିତ ସାର୍ଙ୍କର କ୍ଲାସ୍। ତ ଏଇଟା ଯେଉଁ ଯେଉଁ କ୍ଲାସ୍ଟା ଆସୁଛି, ମୁଁ ସବୁ କ୍ଲାସ୍ ଯାକ କମ୍ପ୍ଲିଟ୍ କରୁଛି। ତ ଏବେ ମୁଁ ଏଇ କ୍ଲାସ୍ଟା ପୁରା କମ୍ପ୍ଲିଟ୍ କରିବି। ତାପରେ ଏବେ ପୁଣି ସବୁଦିନ ପରି ରୋଷେଇ। ବେବି ପଳେଇଲାଣି ସ୍କୁଲକୁ, ହଜବେଣ୍ଡ ଯିବେ ଅଫିସ୍। ସୋ ଫ୍ରେଣ୍ଡସ୍, ଟାଇମ୍ 8:30 ହେଇଛି ଆଉ ମୁଁ ଏବେ ଆସିଲି ପଢ଼ିବା ପାଇଁ। କାଲିର ବ୍ଲଗ୍ଟା ଅପଲୋଡ଼ କରିକି ସବୁ କାମ ସାରିକି ଷ୍ଟାର୍ଟ କଲି। ତ ଏବେ ମୁଁ ପ୍ରଫିଟ୍ ଆଣ୍ଡ ଲସ୍ର ମ୍ୟାଥ୍ କରିବି ଏବେ। ଆଜି କିନ୍ତୁ ମୁଁ ଟାର୍ଗେଟ୍ ନେଇଛି କି ଆଜି ପୁରା 2 ଆୱାର କଣ୍ଟିନ୍ୟୁଅସ୍ ମୁଁ ମ୍ୟାଥ୍ କରିବି। ଏବେ ଆଜି 8:30ରୁ 10:30 ମୋ ପାଖେ ଟାଇମ୍ ଅଛି। 10:30ରେ ମୁଁ ସ୍କୁଲକୁ ଯିବି ଆଣିବାକୁ ବେବିକୁ। ତ ସେତିକି ସମୟ 2 ଘଣ୍ଟା ମୁଁ କଣ୍ଟିନ୍ୟୁଅସ୍ ମ୍ୟାଥ୍ ବର୍ତ୍ତମାନ କରିବି। ଏବେ ଟାଇମ୍ ହେଇଗଲାଣି 10:30। ତ ବେବିକୁ ସ୍କୁଲରେ ସେ ଅଲମ୍ପିଆଡ଼ ଦେଇଥିଲେ, ତାକୁ ତିନିଟା ମେଡ଼ାଲ୍ ମିଳିଛି, ଗୋଲ୍ଡ ମେଡ଼ାଲ୍। ତିନିଟା ସବଜେକ୍ଟରେ ହିଁ ଦେଇଥିଲା ଆଉ ତିନିଟାରେ ହିଁ ତାକୁ ଫାଷ୍ଟ ଆସିଛି ସେ।
E W O D
school ଆସିଲା ପରେ ସାଙ୍ଗେ ସାଙ୍ଗେ ତାର ହୋମୱାର୍କ ଲେଖା।
O 2।
ଏବେ ଆକ୍ଚୁଆଲି ସିଏ ଖାଇସାରିକି ଏବେ ରେଡ଼ି ହେଉଛି। ସେ ନିଜେ ତାର ଡ୍ରେସ୍ ପିନ୍ଧିଛି, ଏତେ ସାରା ଡ୍ରେସ୍, ଜ୍ୟାକେଟ୍। ଏଇଟା ସେ କ'ଣ ପାଇଁ ଆଜି ରେଡ଼ି ହେଉଛି, ଏଇଟା ମୁଁ କାଲିର ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ତ ସିଏ ତାର ନିଜେ ନିଜେ ଡ୍ରେସ୍ ସବୁ ନିଜେ ପିନ୍ଧିଛି, ପାଉଡ଼ର ଲଗେଇକି ମୁଣ୍ଡ କୁଣ୍ଡଉଛି, ପୁରା ରେଡ଼ି ହେଉଛି। ତ ଆଜି ଏମିତିରେ ବି ସେ ଖୁସି ଅଛି, ତାକୁ ମେଡ଼ାଲ୍ ମିଳିଛି। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ 12:45 ଆଉ ଏବେ ଶୋଇଲା। ତ ମୁଁ ଏବେ ପଢ଼ା ଷ୍ଟାର୍ଟ କରିଦେବି। ଲଞ୍ଚ ମୁଁ କରିନି, ବଟ୍ ଏବେ ମୋତେ ଭୋକ ଲାଗିନି। ଏବେ ମୁଁ ପଢ଼ିବି, ୱାନ୍ ଆୱାର ପରେ ଯାଇକି ଲଞ୍ଚ କରିବି। ତ ଫାର୍ଷ୍ଟ ଏବେ ନ୍ୟୁଜ୍ ପେପର୍ଟା ପଢ଼ିବି, ପଢ଼ିନାହିଁ ମୁଁ। ତାପରେ ଏଇଟା ଜିଓଗ୍ରାଫି ପଢ଼ା ମୁଁ କଣ୍ଟିନ୍ୟୁ କରିବି। ୱାନ୍ ଆୱାର ହିଁ ପଢ଼ିବି ଏବେ। ସୋ ଏଡ଼ିଟୋରିଆଲ୍ ମୁଁ ଯେଉଁ ପଢ଼ିଲି ପେପରରୁ, ପଢ଼ିଲା ପରେ ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି କି ଏଡ଼ିଟୋରିଆଲ୍ ଯେଉଁ ଖାଲି ଭୋକାବଟା କିଛି ଦେଖିବା ପାଇଁ ଯେଉଁଟା ଡେଲିର। ବଟ୍ ମୋତେ ଗୋଟେ ମିଳିଲା ନିମିଷା ବଂଶାଲ ମ୍ୟାମ୍ଙ୍କର ଦ ହିନ୍ଦୁ ଏଡ଼ିଟୋରିଆଲ୍ ଆନାଲିସିସ୍, ଯେଉଁଟା ସେ ଡେଲି କରୁଛନ୍ତି। ତ ସେଇଟା ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ସେଇଟା ପୁରା କ୍ଲାସ୍ଟା କମ୍ପ୍ଲିଟ୍ କଲି। ୱାନ୍ ଆୱାର କ୍ଲାସ୍ ଥିଲା। ତ ସେଥିରେ ମ୍ୟାଡ଼ାମ୍ ପୁରା ଯେଉଁ ଭୋକାବୁଲାରୀ ଯାକ କରେଇଲେ, ଟୋଟାଲ୍ 10ଟା ଭୋକାବୁଲାରୀ କରେଇଲେ, ତାର ଆଣ୍ଟୋନିମ୍ ସିନୋନିମ୍ ସହିତ। Next one word substitution, phrasal verb, ଯାହା ବି ମାନେ ଡେଲିର ଯେଉଁ ପେପର୍ ଉପରେ ଇଡ଼ିୟମ୍ ଫ୍ରେଜେସ୍, ତାପରେ ପ୍ୟାସେଜ୍ ଯାକ, ପ୍ୟାସେଜ୍ର କ୍ୱେଶ୍ଚନ୍ ଆଉ ଗ୍ରାମାରର କ୍ୱେଶ୍ଚନ୍ କିଛି କରେଇଲେ। ତ ମୋତେ ବହୁତ କ୍ଲାସ୍ଟା ଭଲ ଲାଗିଲା। ମୁଁ ପୁରା କମ୍ପ୍ଲିଟ୍ କଲି, ନୋଟ୍ ବି ବନେଇଲି ଆଉ ଏଇଟା ମୁଁ ଏବେ ରେଗୁଲାର କରିବି ଡେଲିର କ୍ଲାସ୍ଟା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:25 ହେଇଗଲାଣି ଆଉ ମୁଁ ଖାଇନି। ଏବେ ଯାଉଛି ଖାଇବି ଆଉ ଖାଇକି ଆସିଲେ ପୁଣି ଏଇ ଯେଉଁଟା ନୋଟ୍ ବନେଇଲେ ବି ସେଇଟା ମୁଁ ରିଭାଇଜ୍ କରିବି। ଆଉ ଯେଉଁଟା ମୁଁ ଜୋଗ୍ରାଫି ପଢ଼ିବା ପାଇଁ କହିଥିଲି, ସେଇଟା ମୁଁ ପଢ଼ିନି, ପରେ ନେକ୍ସଟ ପଢ଼ିବି। ବର୍ତ୍ତମାନ ମୁଁ ଆସିକି ଏଇଟା ରିଭାଇଜ୍ କରିବି। ତ ଏବେ 2:40 ହେବ ଆଉ ମୁଁ ଖାଇକି ପଳେଇ ଆସିଲି। ତ ସେଇଟା ଯେଉଁଟା ରିଭିଜନ୍ ମୁଁ କରୁଛି। ତ ମୁଁ ଯେଉଁ କହୁଥିଲି କମ୍ପ୍ୟୁଟର ଭିଡ଼ିଓ ଯାକ ମୁଁ ଖାଇଲା ବେଳେ ଦେଖୁଛି। ତ ଏବେ ଯେତିକି ସମୟ ମୁଁ ଖାଇଲି, ସେତିକି ସମୟ ମୁଁ ଦେଖିଲି। ତାପରେ ଯେଉଁଠୁ ମୋର ସରିଲା କାମ, ମୁଁ ସେଇଠୁ ବନ୍ଦ କରିଦିଏ। ଆଉ ଯେହେତୁ ଅଧିକା ଟାଇମ୍ ମୋତେ ମିଳୁନି, ତ କମ୍ପ୍ୟୁଟରକୁ ମୁଁ ଏଇଖିଣା ଅଧିକା ଏକ୍ସଟ୍ରା ଟାଇମ୍ କିଛି ଦେଉନି। ଏମିତି ଖାଲି ଭିଡ଼ିଓ ଯାକ ଦେଖୁଛି ଯେତେବେଳେ ମୁଁ ଖାଉଛି କି ରୋଷେଇ କରୁଛି। ଯେଉଁ ଟାଇମ୍ରେ ବି ମୋତେ ଟାଇମ୍ ମିଳୁଛି, ସୁଇଟେବୁଲ୍ ହେଉଛି, ସେଇ ଟାଇମ୍ରେ ଯାହା ବସି ଦେଖୁଛି ସେତିକି। ତ ଏମିତି ମୁଁ କମ୍ପ୍ୟୁଟରଟା ବର୍ତ୍ତମାନ କରୁଛି। ପରେ ପୁଣି ନେକ୍ସଟ ଭଲରେ ପଢ଼ିବି। ବଟ୍ ବର୍ତ୍ତମାନ ଯେହେତୁ ମୁଁ ମ୍ୟାଥ୍କୁ ବେଶୀ ଫୋକସ୍ ଦେଉଛି, ତ ସେଥିପାଇଁ କମ୍ପ୍ୟୁଟରକୁ ଟିକେ କମ୍ ଟାଇମ୍ ଦେଉଛି। ତ ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ, ବିଲକୁଲ ବି ଟାଇମ୍ ୱେଷ୍ଟ କରେନି, କାହିଁକିନା ବେବି ଯେଉଁ ଟାଇମ୍ରେ ଶୁଏ, ମୁଁ ସେଇ ଟାଇମ୍ଟା ପୁରା ୟୁଟିଲାଇଜ୍ କରିବାକୁ ଚାହେଁ। ଆଉ ଖାଇସାରି ସେଥିପାଇଁ ମୁଁ କିଛି ରିଭାଇଜ୍ ହିଁ କରେ, ନହେଲେ ନିଦ ଲାଗିବ। ଏବେ ଫ୍ରେଣ୍ଡସ୍, 4ଟା ଟାଇମ୍ ହେଇଛି ଆଉ ମୁଁ ମୋର ପଢ଼ୁଛି ଜୋଗ୍ରାଫି। ବେବି ଉଠିନି, ଶୋଇଛି। ତ ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି। ଏବେ ବେବି ଟ୍ୟୁସନ୍ରୁ ଆସିସାରିଲାଣି। ଟ୍ୟୁସନ୍ରେ ଛାଡ଼ିଲା ପରେ ମୁଁ ଆଜି କରେଣ୍ଟ ଆଫେୟାର କ୍ଲାସ୍ଟା ଦେଖିଥିଲି। ଆଜି ପୁରା ମାନେ ଲଙ୍ଗ୍ ଟିକେ ଥିଲା କ୍ଲାସ୍, ତ ସେଇଟା ମୁଁ ଖାଲି ଦେଖିଥିଲି। ଏବେ ପୁଣି ରାତିରେ ରୋଷେଇ, କପଡ଼ା ସଫା, ବେବି ସହିତ ଖେଳ। ରାତିରେ ତ ଏଇ କାମ ଗୁଡ଼ା ସବୁ ମୋର ଫିକ୍ସ। ଘର ଯାହା ବି ବାକି ଏକ୍ସଟ୍ରା କାମ ଥାଏ, ପ୍ଲସ୍ ବେବିକୁ ଏକ୍ସଟ୍ରା ଯେଉଁଟା ପଢ଼େଇବାର ଥାଏ, ତା ସହିତ ଖେଳିବାର ଥାଏ, ସବୁ କାମ ମୋର ଏଇ ଟାଇମ୍ରେ। ଏବେ ପୁଣି ବେବି କହିଲା ଫୁଟବଲ୍ ଖେଳିବାକୁ। ତା ସହିତ ମୁଁ ଡିଫରେଣ୍ଟ ଟାଇପ୍ର ଗେମ୍ ସବୁବେଳେ ଖେଳେ, କାହିଁକିନା ଫୋନ୍ ତ ମୁଁ ଦିଏନି ଆଉ ଟିଭି ବି ବହୁତ କମ୍ ଦେଖାଏ। ସେଥିପାଇଁ ମୋତେ ତା ସହିତ ଖେଳିବାକୁ ପଡ଼େ। ତ ଫ୍ରେଣ୍ଡସ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ।